ଚାଲି ଆସିଲ ମତେ ଅଟକେଇବାକୁ। ବୟସ ବଢିବା ସହିତ ନା ତମ ବୁଦ୍ଧି ଗୁଡାକ ପାକଳ ହେଇକି ଝଡ଼ିଗଲାଣି। ସେ ମୁଣ୍ଡରେ ଆଉ କିଛି ନାହିଁ, ନା ବୁଦ୍ଧି ଅଛି ନା ବିବେକ ଅଛି, ନା ଶକ୍ତି ଅଛି ନା ସାହସ।
ଦୁର୍ଗା, ଠିକ ଅଛି, ତମକୁ ଯଦି ସେମିତି ଲାଗୁଛି ମୋର କିଛି କହିବାର ନାହିଁ, କିନ୍ତୁ ତମେ ବାହାରକୁ ଯାଇ ସେଠି ତାମସା କରିବ, ସେଇଟା ମୋର ପସନ୍ଦ ନୁହେଁ।
ଆଚ୍ଛା, ମୋ କାମ ଗୁଡ଼ା ତମକୁ ତାମସା ଲାଗୁଛି ନାଇଁ? ଲାଗୁ, କିନ୍ତୁ ମୁଁ ସେ ରାକ୍ଷାସୁଣୀ ଠାରୁ ମୋ ପରିବାରକୁ ନିଶ୍ଚୟ ବଞ୍ଚେଇବି।
ଦୁର୍ଗା,
ତମେ ସେଇ ଝିଅଟା ପାଇଁ ମୋ ଉପରେ ହାତ ଉଠେଇଲ, ମୋ ଉପରେ ହାତ ଉଠେଇଲ।
ଆରେ ମୁଁ ତମ ଉପରକୁ ହାତ କେତେବେଳେ ଉଠେଇଲି? ମୁଁ କେବଳ ତମକୁ ବାହାରକୁ ନ ଯିବା ପାଇଁ ରୋକିଛି, ବାସ୍। ସେଠି ଶୁଭ କାମ ଚାଲିଛି, ତମେ ସେଠି ରାଗିକି ଯିବାଟା ଠିକ୍ ହବନି।
ସେ ରାକ୍ଷାସୁଣୀକୁ ତ ରୀତିନୀତିରେ ଘର ଭିତରକୁ ଆଣି ସାରିବେଣି, କିନ୍ତୁ ସେ ଯେମିତି ଚକମା ଦେଇକି ଆମ ସମସ୍ତଙ୍କୁ ବୋକା ବନେଇକି ଘରର ବୋହୂ ହେଇଗଲା, ସେ କଥା ମୁଁ କେବେ ବି ଭୁଲିବିନି।
ପରିସ୍ଥିତି ସହିତ ସାଲିସ କରିନେବା ବୁଦ୍ଧିମାନର ଲକ୍ଷଣ। ତା ଛଡ଼ା ସେମାନେ କିଛି ଖରାପ ପିଲା ନୁହେଁ। ଟିକେ ରାଗ ଭୁଲିଯାଅ। ମୁଁ ସେ ଦୁଇ ଜଣଙ୍କୁ ଆଶୀର୍ବାଦ କରିବା ପାଇଁ ଯାଉଛି। ଯଦି ତମର ଇଚ୍ଛା ଅଛି ମୋ ସାଙ୍ଗରେ ଆସ। ଦୁର୍ଗା, ଟିକେ ଶାନ୍ତ ହେଇଯାଅ, ମୋ ସାଙ୍ଗରେ ଯାଇ ତମ କର୍ତ୍ତବ୍ୟ ପୂରଣ କର। ଚାଲ।
ଆରେ କବାଟ ଖୋଲ, ଆରେ ବନ୍ଦ କରି ପଳଉଛ କଣ? କବାଟ ଖୋଲ, ଦେଖ ଜମା ବି ଠିକ କରୁନ। ଖୋଲ କବାଟ, କବାଟ ଖୋଲ।
ଏମାନେ ମନ୍ଦିରରେ ଯାଇ ବାହା ହେଇଗଲେ, ଠିକ୍ ଅଛି, କିନ୍ତୁ ମୁଁ ଭାବୁଛି ରେଜିଷ୍ଟ୍ରାରଙ୍କୁ ଡାକିକି ୟାଙ୍କ ମ୍ୟାରେଜକୁ ରେଜିଷ୍ଟର କରିଦେବା ଆଉ ସନ୍ଧ୍ୟାରେ ଗୋଟେ ଛୋଟ ପାର୍ଟିର ଆୟୋଜନ କରିବା। ଏମିତିରେ ବି ମୁଁ ଶିବାନୀର ଭାଉଜ ଆଉ ତା ସହିତ ପ୍ରକାଶର ଭଉଣୀ। ଏଇ ସମ୍ପର୍କ ଭିତରେ ମୁଁ ଏମାନଙ୍କ ପାଇଁ ଏତିକି ତ କରିପାରିବି ନା?
ଥାଉ ଭାଉଜ, ଆମ ପାଇଁ କିଛି ପାର୍ଟି କରିବା ଦରକାର ନାହିଁ।
ପାର୍ଟି ଦରକାର ନାହିଁ ମାନେ? ଆରେ ତୁମର ଗୋଟିଏ ବୋଲି ଭଉଣୀ, ପାର୍ଟି ହବନି କେମିତି? ହବ ନା।
ହୁଁ, ବିଲକୁଲ।
ହଁ, କାହିଁକି ନା ଆଜି ତ ମୋର କଫି ସପ୍ ଯିବାର ପ୍ଲାନିଂଟା କ୍ୟାନସେଲ ହେଇଗଲା, ଆଉ ସେଇଥିପାଇଁ ପାର୍ଟି ତ ନିହାତି ହେବା ଦରକାର। ହଁ।
ପରିସ୍ଥିତି କିଛି ସେମିତି ଥିଲା ଦିଦି, ସେଥିପାଇଁ କେଦାର ତମକୁ ନେଇକି କଫି ସପ୍ ଯାଇପାରିଲିନି। ଠିକ୍ ଅଛି, ଆଜି ସନ୍ଧ୍ୟାରେ ଆମେ ସମସ୍ତେ ମିଶିକି ବଢ଼ିଆ ସେ ପାର୍ଟି କରିବା ଆଉ କାଲି ତମେ କେଦାରଙ୍କ ସହିତ କଫି ସପ୍ ପଳେଇବ, ଠିକ୍ ଅଛି?
ଇଏ।
ଏତେ ସବୁ ହେଲା ପରେ ବି ସମସ୍ତେ ଖୁସିରେ ଶିବାନୀକୁ ଆକ୍ସେପ୍ଟ କରିନେଲେ, କେବଳ ଶାଶୁ ମାଙ୍କୁ ଛାଡ଼ି। ସେ ନିଶ୍ଚୟ ଶିବାନୀକୁ ଘୃଣା କରିବେ, ଆଉ ଶିବାନୀ ଏସବୁକୁ ସହିପାରିବନି।
ଆରେ ହଁ, ଆରେ ଏମାନଙ୍କୁ ଏଠି କାହିଁ ଠିଆ କରିଛ? ରୁମ୍କୁ ନିଅ।
କେଦାର, ବିକାଶ,
ଆଜ୍ଞା।
ତମେ ଦି ଜଣ ମୋ ସାଥିରେ ଆସ, ବହୁତ କିଛି ଆୟୋଜନ କରିବାର ଅଛି।
ଠିକ୍ ଅଛି ବାବା।
ଆଜ୍ଞା।
ଦିଦି ଆସ ଯିବା।
ତୁ ଯା, ମୁଁ କୁଆଡ଼େ ଯିବି ସେଇଟା ମୁଁ ନିଜେ ଡିସାଇଡ୍ କରିବି, ଯା।
ତୁ କବାଟ ଖୋଲିଲୁ ମା, ତୁ ମତେ ବାହାରକୁ ଆସିବାକୁ ଦେଲୁ। ଭଗବାନ ତୋର ମଙ୍ଗଳ କରନ୍ତୁ, ତୋର ସବୁ ଇଚ୍ଛା ପୂରଣ ହଉ। କାବ୍ୟା, ମୁଁ କ'ଣ କହୁଛି ମୋ କଥାଟା ଆଗେ ଶୁଣ, ତାପରେ ତୋର ଯୁଆଡ଼େ ଇଚ୍ଛା ତୁ ସିଆଡ଼େ ଯିବୁ। ଦେଖ ମା, ମୁଁ ଯାହା କହିଲି ତୁ ବୁଝିପାରିଲୁ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଗୋଟେ କଥା ମନେ ରଖ, ଏ ଘରେ ତୋ ଛଡ଼ା ମୋତେ ସାହାଯ୍ୟ କରିବାକୁ କେହି ବି ନାହାନ୍ତି। ପ୍ଲିଜ୍ ମୋତେ ତୁ ଏ କାମରେ ସାହାଯ୍ୟ କରିବୁ। ମୁଁ ଯାହା କହିଲି ଖାଲି ସେତିକି କରିଦେବୁ। ସେ ରାକ୍ଷସୁଣୀ ତ ମୋ ଘରକୁ କବ୍ଜା କରିନେଲା। ସେ ଯାହା ବି ହଉ, ତାକୁ ଏ ଘରୁ ବିଦା ନ କରିବା ଯାଏଁ ମୁଁ ଚୁପ୍ ହେଇ ବସିପାରିବିନି।
ଇଏ ଗୌରୀ,
ଏମାନଙ୍କୁ ଡିଷ୍ଟର୍ବ କରନି, ଚାଲ ଆମେ ଯାଇ ବାହାରେ କଥା ହେବା। ଚାଲ। ଏମାନଙ୍କୁ ବରକନ୍ୟା ବେଶରେ ଦେଖି ମୋତେ ବି ଗୋଟେ କ୍ଷଣ ପାଇଁ ଆଶ୍ଚର୍ଯ୍ୟ ଲାଗିଥିଲା, କିନ୍ତୁ କ'ଣ କରିବା, ହୁଏତ ମହାଦେବଙ୍କର ଏଇଆ ହିଁ ଇଚ୍ଛା ଥିଲା।
ପ୍ରକାଶ ତ ଏବେ ଶିବାନୀ ପାଇଁ ଭଲ ପିଲା ହେଲା ବୋଲି ପ୍ରମାଣ ହେଲା। ମୁଁ ସତ କହୁଛି ଗୌରୀ, ଆଉ ସେ ଯଦି ଏମିତି ମୋ ଭଉଣୀର ଦାୟିତ୍ୱ ନିଏ ନା, ମୁଁ ସବୁବେଳେ ତା ପଛରେ ଠିଆ ହେଇ ତା ସାଥ ଦେବି।
ତମେ ଦେଖିବ ଆଗକୁ ସେଇଆ ହିଁ ହେବ। ଏଇ ଦି ଜଣ ବହୁତ ଖୁସିରେ ରହିବେ ଆଉ ଅଭିଯୋଗର କୌଣସି ବି ମୌକା ଦେବେନି। ଆଚ୍ଛା, ଏମାନଙ୍କର ରିସେପସନ୍ ପାଇଁ ଯେଉଁ ଡ୍ରେସ୍ ଆଉ ଶାଢ଼ୀ ଆସିବାର ଥିଲା ସେସବୁ ଆସିଗଲାଣି?
ଆରେ ହଁ ତ ଆସି ସାରିଛି, ଆଉ ସେଇ କଥା ତ ଜଣେଇବା ପାଇଁ ମୁଁ ତମ ପାଖକୁ ଆସିଥିଲି। ଆଉ ତା ଛଡ଼ା ମୋତେ ତମେ କହିବାକୁ ଦେଲ ଯେ କୋଉଠି? ହଁ।
ଏମାନଙ୍କୁ ବି ଏକା ଛାଡ଼ିଦେବା। ଚାଲ ଆମେ ଦି ଜଣ ଶାଢ଼ୀ ଆଉ ଡ୍ରେସ୍ ଉପରେ ଫୋକସ୍ କରିବା, ହେଲା? ଆସ।
ଶୁଣ, ଏ କପଡ଼ା ମତେ ଦିଅ। ଏଇଟା ଶିବାନୀ ଆଉ ପ୍ରକାଶଙ୍କ ନୂଆ ଡ୍ରେସ୍, ଏଇଟା କାଟନି, ଦିଅ ମତେ।
ନାଇଁ, ମୋ ମମି କହିଛି ପ୍ରକାଶ ଆଉ ଶିବାନୀ ପାଇଁ ତମେ ଦି ଜଣ ଯାହା ବି କରିବ ମୁଁ ସେସବୁକୁ ବର୍ବାଦ କରିଦେବି, ବର୍ବାଦ କରିଦେବି ମୁଁ। ମମି ମତେ ଯାହା କହିବେ ମୁଁ ଠିକ ସେଇଆ କରିବି। ଗୌରୀ, ମୁଁ କଣ କିଛି ଭୁଲ କହିଲି କି? ଆରେ ମତେ ସେ ଶେରୱାନୀଟା ଦିଅ, ମତେ ତାକୁ ପୁରା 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 କାଟିବାର ଅଛି। ଦିଅ ନା, ମତେ ପୁରା ତାକୁ କାଟିକି ପୁରା ବର୍ବାଦ କରିବାର ଅଛି।
ଆଉ ଥରେ ଗୌରୀ, ମୋ କଥା ମାନ। ଆଜି ଦିନକ ପାଇଁ କାବ୍ୟାକୁ ତା ରୁମ୍ ଭିତରେ ବନ୍ଦ କରିଦେବା, ନହେଲେ ଆମେ ନିଶ୍ଚିନ୍ତରେ କିଛି ବି କାମ କରିପାରିବାନି।
ଭାଇ ରୁହନ୍ତୁ, ଭାଇ ଆପଣ ଏମିତି କିଛି ବି କରିବେନି। ଯାହା ବି ହେଉଛି ସେଥିରେ ଦିଦିଙ୍କ ଠାରୁ ମାଙ୍କର ଦୋଷ ବେଶୀ। ଆପଣ ମାଙ୍କୁ ଯାଇକି କାହିଁକି ବୁଝଉନାହାନ୍ତି?
କ'ଣ ହେଲା? ମତେ ବୁଝେଇବ? କିଏ ବୁଝେଇବ? ନାଇଁ ନାଇଁ, କାହିଁକି ବୁଝେଇବ? ମତେ ବୁଝେଇଲେ କିଛି ଲାଭ ନାହିଁ, ମୁଁ ଅଲରେଡି ସବୁ ବୁଝି ସାରିଛି। ତମେ ମାନେ ସେଇଆ କର ଯୋଉଟା ତମମାନଙ୍କୁ ଠିକ ଲାଗୁଛି, ଆଉ ମୁଁ ସେଇଆ କରିବି ଯୋଉଟା ମତେ ଠିକ ଲାଗିବ। ଦେଖ, ମୋ ସହିତ ଯୁକ୍ତିତର୍କ କରି ତମେ ତମ ସମୟ ନଷ୍ଟ କରନି। କହିଲି ନା, ତମମାନଙ୍କୁ ଯୋଉଟା ଠିକ ଲାଗୁଛି ତମେ ମାନେ ସେଇଆ କର, ଆଉ ମୁଁ ମୋ ଜିଦ୍ଦିରେ ଅଟଳ ରହିବି। ଆଉ ଏଇଟା ପୁରା ଥୟ। ତମେମାନେ ଭାବୁଛ କି ତମେମାନେ ସବୁ ମିଶିଗଲ ଆଉ ମୁଁ ଏକୁଟିଆ ପଡ଼ିଗଲି, ମୋ ଜୋର କମିଗଲା, ତମମାନଙ୍କ ସାମ୍ନାରେ ମୁଁ ଦୁର୍ବଳ ହେଇଗଲି? ତମେ ମାନେ ଭୁଲ ଭାବୁଛ। ଏ ଘରର ମାଲିକାଣୀ ହେଉଛି ମୁଁ, ଆଉ ତମେ ସମସ୍ତେ ମୋ ଇଚ୍ଛାକୁ ସମ୍ମାନ ଦବ। ଭାବି ନିଅନି ମୋ କଥାର କିଛି ମୂଲ୍ୟ ନାହିଁ। ତମ ସମସ୍ତଙ୍କୁ ମୋ କଥା ମାନିବାକୁ ବି ପଡ଼ିବ ଆଉ ମୂଲ୍ୟ ଦେବାକୁ ପଡ଼ିବ।
କେଦାର, ତମେ ମତେ ବେକାରରେ ଗାଳି ଦଉଥିଲ ନା, ଏବେ ତମ ମନେ ଶାନ୍ତି ହେଲା? ବେଶୀ ଗୋଟେ।
ଏମିତି କେମିତି ହେଇପାରିବ? ମଣିଷର ଇଗୋ ଯଦି ସମ୍ପର୍କଠୁ ଭାରି ପଡ଼େ, ତାହେଲେ ସେ ସମ୍ପର୍କ ତୁଲେଇବା ଖାଲି କଷ୍ଟ ନୁହଁ, ଅସମ୍ଭବ ହେଇଯିବ।
ଗୌରୀ ଦିଦି, ଗୌରୀ ଦିଦି, କେଦାର ନା, ତମେ ଦି ଜଣ ଜଲ୍ଦି ଏକା ଆସ। କିସ ହେଲେ ମା ନିଜ ହାତରେ ସରବତ ବନେଇକିରି ପ୍ରକାଶ ଭାଇ ଆଉ ଶିବାନୀ ଦିଦିଙ୍କ ପାଇଁ ନେଇକି ଗଲେ। ମୁଁ ମନା କଲି, ମୁଁ କହିଲି ମୁଁ ବନେଇ ଦଉଛି, ହେଲେ ମା ମୋ କଥା ବିଲକୁଲ ଏକା ଶୁଣିଲେନି। ଏବେ ଯଦି ମା ଶିବାନୀ ଦିଦିକି କିଛି ପିଆଇ ଦେବେ ହେଲେ।
ଆରେ ତାଙ୍କୁ ଅଟକାଅ, ନହେଲେ ସବୁ କିଛି ଅନର୍ଥ ହେଇଯିବ।
ହେ ମହାଦେବ, ତମେ ଶିବାନୀକୁ ରକ୍ଷା କର।
ପ୍ରକାଶ, ରୁହ। ମୁଁ ଯେତେ ରାଗିଲେ ବି ମୁଁ ହେଲି ମା। ତମେ ମାନେ ଆଗେ ମୋ ହାତରୁ ସରବତ ପିଅ, ତାପରେ ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରିବି।
ରୁହ, ତମେ ଏ ସରବତ ପିଅନି।
ମା ନିଜେ ଆମ ପାଇଁ ସରବତ ନେଇକି ଆସିଛନ୍ତି, ଆଉ ତମେ ଆମକୁ ପିଇବା ପାଇଁ ମନା କରୁଛ କ'ଣ ପାଇଁ ଭାଉଜ?
ଭାବୁଛନ୍ତି କି ମମି ବୋଧେ ତ ସରବତରେ କିଛି ମିଶେଇ ଦେଇଛି, ଆଉ ସେଇଥିପାଇଁ ସମସ୍ତେ ସେ ସରବତକୁ ପିଇବାକୁ ମନା କରୁଛନ୍ତି। ନା କଣ କେଦାର, ମୁଁ ଠିକ କହିଲି ନା?
ଆଚ୍ଛା, କଥା ତାହେଲେ ଏଇଠି। ଏବେ ମୋ ଉପରେ ସନ୍ଦେହ କରାହେଉଛି। ଆରେ, ମୁଁ ପ୍ରକାଶର ମା, ଆଉ ଗୋଟେ ମା ତା ପିଲାର କେବେ ଅନିଷ୍ଟ ଚାହିଁପାରିବ? ତମମାନଙ୍କ ମୁଣ୍ଡରେ ଏସବୁ କଥା ଆସୁଛି କୁଆଡୁ? କେମିତି ଭାବିପାରୁଛ?
ଆମେ ସମସ୍ତେ ବି ଚାହୁଁଛୁ ଏ ଭାବନା ଭୁଲ ପ୍ରମାଣିତ ହଉ। ସେଥିପାଇଁ ଏ ସରବତ ପ୍ରଥମେ ମୁଁ ପିଇବି, ଆଉ ଯଦି ମୋର କିଛି ନ ହୁଏ ତାହେଲେ ଆମେ ସମସ୍ତେ ବିଶ୍ୱାସ କରିବୁ ଏ ସରବତରେ କିଛି ବି ମିଶି ନଥିଲା, ଆଉ ତାପରେ ଏ ସରବତ ଶିବାନୀ ପିଇପାରିବେ।
ରୁହ ଦିଦି, ଭଲ। ଯଦି ତମ ସମସ୍ତଙ୍କୁ ଲାଗୁଛି କି ମାମା ଶିବାନୀଙ୍କ ସରବତରେ କିଛି ମିଶେଇଛନ୍ତି, ତାହେଲେ ଆଗେ ତମେ ନୁହଁ ଦିଦି, ଆଗ ମୁଁ ପିଇବି। ମାମା ଯାହା ବି କୁହନ୍ତୁ, ଯାହା ବି କରନ୍ତୁ, ଯେତେ ଯାହା ହେଲେ ସିଏ ମୋ ମା, ସିଏ ମୋତେ ଜନ୍ମ ଦେଇଛନ୍ତି। ମାମା କେମିତି କାହାକୁ ମାରିଦେବାକୁ ଚିନ୍ତା କରିପାରିବେ, କେମିତି କାହାର କ୍ଷତି କରିପାରିବେ? ଆଟଲିଷ୍ଟ ମୁଁ ତ ଏଇ କଥାକୁ ବିଶ୍ୱାସ କରିପାରିବିନି। ତେଣୁ ମୁଁ ଏଇ ସରବତ ପିଇବି, ତାପରେ ଏଇ କଥା ପ୍ରମାଣ ହେଇଯିବ।
ହେ ଭଗବାନ, ମମି ଯଦି ସତରେ କିଛି ଏ ସରବତରେ ମିଶେଇଥିବେ ତାହେଲେ ତ ପ୍ରକାଶ ଜୀବନ ପ୍ରତି ବିପଦ ହେଇପାରେ।
ତା ମାନେ ଆପଣ ସତରେ?
ମୁଁ ସେମିତି କିଛି ବି କରିନି। ପ୍ରକାଶ ମୋ ଉପରେ ସନ୍ଦେହ କଲା, ସେଇଟା ମୋତେ ଭଲ ଲାଗିଲାନି। ଆଉ ସିଏ ଯଦି ସନ୍ଦେହ ନ କରିଥାନ୍ତା, ତାହେଲେ ସିଏ ସରବତ ପିଇକି ନିଜ ଉପରେ ପରୀକ୍ଷା କରିବାକୁ ଚାହିଁନଥାନ୍ତା। ଆଉ ଯଦି ମୋ ଉପରେ କାହାର ଭରସା ନାହିଁ, ତାହେଲେ ମୋ ହାତରୁ କିଛି ବି ପିଇବା ଦରକାର ନାହିଁ।
ଏବେ ତ ଖାଲି ସରବତ ବର୍ବାଦ ହେଇଛି, ମୁଁ ଚାହେଁ ଶିବାନୀ ବର୍ବାଦ ହଉ, ଆଉ ମୁଁ ସେଇଟା ଯେମିତି ବି ହେଲେ କରିବି।
ଶିବାନୀ, ଯେ ପର୍ଯ୍ୟନ୍ତ ମୁଁ ନିଜେ ମୋ ହାତରେ ତମକୁ ଖାଇବାକୁ ନ ଦେଇଛି, ସେ ପର୍ଯ୍ୟନ୍ତ ତମେ କିଛି ବି ଖାଇବନି, ବୁଝିପାରିଲ?
ଗୌରୀ, ମୁଁ ଏସବୁ କ'ଣ ଶୁଣୁଛି? ଆରେ ଦୁର୍ଗା ଏସବୁ କ'ଣ କରୁଛନ୍ତି? ସେ ତ ମୋ କଥା ବି ଶୁଣୁନାହାନ୍ତି। ଏବେ ତମକୁ କେମିତି ବୁଝେଇହେବ?
ସେମିତି କିଛି ବି ନୁହେଁ ବାପା, ମା ତାଙ୍କ ହୃଦୟରୁ ଶିବାନୀର ସେମିତି କିଛି ବି କ୍ଷତି କରିବାକୁ ଚାହିଁନଥିବେ, କିନ୍ତୁ ପ୍ରକାଶ ଆଉ ଶିବାନୀଙ୍କ ବାହାଘରକୁ ନେଇକି ମାଙ୍କ ମନକୁ ବହୁତ ଆଘାତ ହେଇଛି। ମା ବୋଧେ ସେଇ ରାଗ ଶିବାନୀଙ୍କ ଉପରେ ସୁଝାଇବା ପାଇଁ ଚାହୁଁଛନ୍ତି।
ମା କେତେବେଳେ କ'ଣ ଭାବନ୍ତି, କ'ଣ କରନ୍ତି, ସେ କଥା କେବଳ ସିଏ ହିଁ ଜାଣିଛନ୍ତି। ଆଉ ଦିନକୁ ଦିନ ତାଙ୍କ ଜିଦ୍ ବଢ଼ିବାକୁ ଲାଗିଲାଣି।
କିନ୍ତୁ ଭାଇ, ବାପା, ଆପଣ କେହି ବି ବ୍ୟସ୍ତ ହୁଅନ୍ତୁନି, ମୁଁ ନିଜେ ମାଙ୍କ ସାଙ୍ଗରେ କଥା ହେଇଯିବି।